ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ସାବିତ୍ରୀ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସଧବା ମହିଳା। ଏଥିପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଫଳମୂଳ କିଣୁଛନ୍ତି ଲୋକେ। ଆମ୍ବ, ପଣସ, ସପୁରୀ, ଖଜୁରୀ, ଲିଚୁ, ସେଉ, ଅଙ୍ଗୁର ଭଳି ବଜାରରେ ଭଳିକି ଭଳି ଫଳର ପସରା ମେଲିଛି। ସେପଟେ ବଜାରରେ ଭିଡ଼କୁ ଦେଖି ପ୍ରଶାସନ ମଧ୍ୟ ସଜାଗ ହୋଇଛି। ହାଟ ବଜାରରେ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି।
ଲକଡାଉନ ହେଇକିରି ବି ଲୋକଙ୍କର ଚାଲିଛି। କିଛି କିଛି ବିଶେଷ ଭିଡ଼ ନହେଲେ ବି ବହୁତ ସାବଧାନରେ ଲୋକ ବିକୁଛନ୍ତି ଏବଂ କିଣୁଛନ୍ତି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଟିକେ କିଣିପାରିଲୁ।
ସେଉ ଦିଦି 240 ଟଙ୍କା ରହିଛି, 230, 240 ଏ ଭିତରେ ରହୁଛି। ବେଦାନା 160, 170 ରହୁଛି। ଅଙ୍ଗୁର, ଗୋଲାପୀ ଅଙ୍ଗୁରଟା ରହୁଛି 180 ଟଙ୍କା, ଆଉ ଗ୍ରୀନ୍ ଅଙ୍ଗୁରଟା ରହୁଛି 100 ଟଙ୍କା ଭିତରେ।
ଦେଖନ୍ତୁ, କାଲି ଯେହେତୁ ପର୍ବ ଅଛି, ଯେଉଁଥିପାଇଁ କି ଫଳ ବିକ୍ରିର ଅଧିକା ଗ୍ରାହକ ଆସୁଛନ୍ତି, ଭିଡ଼ ରହୁଛି। ତେଣୁ ସେଥିପାଇଁ ଆମେ ପ୍ରଥମେ କହିଥିଲୁ ଯେ 30 ଫୁଟ 30 ଫୁଟରେ ରହିବେ ବୋଲି। କିନ୍ତୁ ଆଜି ଦୋକାନ ବେଶୀ ଆସିଛନ୍ତି, ଯେଉଁଟାକି 30 ଫୁଟ କରିବା ମଧ୍ୟ ଦୋକାନ ଭିତରେ ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ଅଧା ଦୋକାନୀକୁ ଉଠେଇକି ଆମର ୟୁନିଟ୍ 2 ସାଇଡ଼କୁ, ମାର୍କେଟ ବିଲ୍ଡିଂ ସାଇଡ଼କୁ ପଠାଉଛୁ, ଯାହାଫଳରେ କି ଦୋକାନ ମଧ୍ୟ ଭାଗ ହେଇଯିବ ଏବଂ ଲୋକ ମଧ୍ୟ, ଆମର ଗ୍ରାହକ ମଧ୍ୟ ଭାଗ ହେଇଯିବ ଏବଂ ଭିଡ଼ ଜଣାପଡ଼ିବ ନାହିଁ।
କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ହେଲେ ଆସନ୍ତାକାଲି ସାବିତ୍ରୀ ବ୍ରତ ପାଇଁ ସଂକ୍ରମଣ ଭୟକୁ ଅଣଦେଖା କରିଛନ୍ତି ଲୋକେ। ସୁନ୍ଦରଗଡ଼ରେ ସାବିତ୍ରୀ ବଜାରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ବିଶେଷକରି ଫଳ ଦୋକାନଗୁଡ଼ିକରେ କରୋନା କଟକଣାର ଉଲ୍ଲଂଘନ ହେଉଥିବା ନଜରକୁ ଆସିଛି। ମାସ୍କ, ସାମାଜିକ ଦୂରତା ଆଦି ନିୟମକୁ ବେଖାତିର କରି ଚାଲିଛି କିଣାବିକା। ସେପଟେ ଭିଡ଼ର ଫାଇଦା ଉଠାଇ ଦୋକାନୀ ମଧ୍ୟ ଫଳମୂଳ ଦର ବଢ଼ାଇ ଦେଇଛନ୍ତି।
ମାର୍କେଟରେ ତ ବହୁତ ଭିଡ଼ ଅଛି ଆଜି, ମାନେ ନର୍ମାଲ ଅପେକ୍ଷା ଆଜି ଯେହେତୁ ସାବିତ୍ରୀ ପାଇଁ ମାର୍କେଟ ବହୁତ ଭିଡ଼ ଅଛି। ଆଉ ଫଳମୂଳ ବି ବହୁତ ରେଟ୍ ହେଲାଣି, ସେ ପନିପରିବା ବି ସେ ଅନୁସାରେ ଆଜି ଟିକେ ରେଟ୍ ଅଛି, ସବୁ କିଛି ରେଟ୍ ଅଛି। ଆଉ ଯେହେତୁ ସାବିତ୍ରୀ ପାଇଁ ଆମର ନିହାତି ଦରକାର ହେଉଛି, ରେଟ୍ ହେଲେ ବି କିଣିବାକୁ ପଡ଼ୁଛି, ଆଉ କ'ଣ କରିବା।
ଅନଲାଇନରେ ମିଳୁଛି ସାବିତ୍ରୀ ସଜ। ଫଳମୂଳ ସାଙ୍ଗକୁ ଚୁଡ଼ି, ସିନ୍ଦୁର, ଅଳତା ଆଉ ସାବିତ୍ରୀ ବ୍ରତ ବହି। ଲକଡାଉନରେ ସାବିତ୍ରୀ ପାଇଁ ବଜାରରେ ସୁବିଧା ନଥିବାରୁ ଅନଲାଇନରେ ସାବିତ୍ରୀ ସଜ ପାଇଁ ଅର୍ଡର କରୁଛନ୍ତି ମହିଳା। ଏଥିପାଇଁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଅନଲାଇନ୍ ସାବିତ୍ରୀ ସାମଗ୍ରୀ ବ୍ୟବସାୟ।
ଅନଲାଇନରେ ସଜ ହେବେ ସାବିତ୍ରୀ, କଥାଟା ଟିକିଏ ଅଲଗା ଶୁଭୁଛି, ଅଡୁଆ ବି ଲାଗୁଛି। କିନ୍ତୁ ଲକଡାଉନ ସଟଡାଉନ ସମୟରେ ସାବିତ୍ରୀ ବ୍ରତର ଏହି ନୂଆ ଫର୍ମାଟ ଏବେ ରାଜଧାନୀରେ ହୋଇଛି ଲୋକପ୍ରିୟ। ଗୃହିଣୀଙ୍କ ପାଇଁ ଅନଲାଇନରେ ସାବିତ୍ରୀ ସଜ ଯୋଗାଇ ଦେଉଛି ଏକ ଅନଲାଇନ ସଂସ୍ଥା ମୋଭାଇ.com। ମୋଭାଇ.comରେ ଅର୍ଡର କଲେ ସାବିତ୍ରୀ ବ୍ରତର ସମସ୍ତ ସାମଗ୍ରୀ ଘରେ ଆସି ପହଞ୍ଚି ଯାଉଛି। ସାବିତ୍ରୀ ସଜ ପ୍ୟାକେଟରେ ରହିଛି ଆମ୍ବ, ସପୁରୀ, ଖଜୁରୀ, ସେଓ, କମଳା, ଅଙ୍ଗୁର, ନଡ଼ିଆ, କଦଳୀ ଭଳି 8 ପ୍ରକାର ଫଳ। ତା ସାଙ୍ଗକୁ ଚୁଡ଼ି, ସିନ୍ଦୁର, ଅଳତା, କଳା ମାଳି, ବ୍ରତ ଓ ଅନ୍ୟ ପୂଜା ସାମଗ୍ରୀ। ଖାଲି ସେତିକି ନୁହେଁ, ବ୍ରତଧାରୀଙ୍କ ପାଇଁ ପ୍ୟାକେଟ ଭିତରେ ରହିଛି ଶାଗୁ ଆଉ ମିଶ୍ରି। ଏହି ପ୍ୟାକେଟ 500 ଟଙ୍କାରୁ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ବଜାରକୁ ଯାଇ କିଣାକିଣି କରିବା ମୁସ୍କିଲ ହୋଇପଡ଼ିଥିବାରୁ ଅନଲାଇନରେ ସାବିତ୍ରୀ ସଜ ପ୍ୟାକେଟ ମଗାଉଛନ୍ତି ରାଜଧାନୀବାସୀ। ମୋଭାଇ.com ଫାଉଣ୍ଡର ଯୁବ ବ୍ୟବସାୟୀ ଜ୍ୟୋତିରଞ୍ଜନ ସାହୁଙ୍କ କହିବା କଥା, ଗତବର୍ଷ ଲକଡାଉନ ବେଳେ ସେ ଏହି ସାବିତ୍ରୀ ସଜ ଲୋକଙ୍କ ଘରେ ପହଞ୍ଚାଉଥିଲେ। ଗତଥର ନୂଆ ଉପାୟ ଓ ନୂଆ ଯୋଜନା ଥିବାରୁ ଲୋକେ ପ୍ରାୟ ଜାଣିପାରି ନଥିଲେ। ମାତ୍ର 200 ପ୍ୟାକେଟ ଡେଲିଭରି ହୋଇଥିଲା। ଏଥର ଏଯାଏ ଆସିଛି 8000 ଅର୍ଡର।
ଆଗ ଗ୍ରୋସରୀ, ଫ୍ରୁଟ୍ସ, ଭେଜିଟେବଲ୍ସ ଆଉ ସବୁ ପ୍ରକାର ନନଭେଜ୍ ଆଇଟମ୍ ଡେଲିଭର କରୁଥିଲୁ। ତାପରେ ଯେତେବେଳେ ସାବିତ୍ରୀ କିମ୍ବା ରଜ କିଛି ଅକେଜନ୍ ଆସିଲା, we thought କି ଲୋକ ତ ସେମିତିରେ ବାହାରକୁ ଯାଇପାରୁନାହାନ୍ତି ଆଣ୍ଡ ଆମକୁ ତ ଜଣା ଅଛି କ'ଣ କ'ଣ ପୂଜା ଜିନିଷ ଯାଏ, ଆଟଲିଷ୍ଟ ଆମେ ଗୋଟେ ପ୍ୟାକେଜ୍ ବନେଇକି ସେଇଟା ଷ୍ଟାର୍ଟ କରିପାରିବୁ, ଇନିସିଏଟ୍ କରିପାରିବୁ, କାଳେ କାମ କରିଯିବ। ସେଇଟା ଷ୍ଟାର୍ଟ ହେଲା। ଆର ବର୍ଷ ଆମେ କରିଥିଲୁ, ଆର ବର୍ଷ ଅଳ୍ପ ଅର୍ଡ଼ର ଦେଇଥିଲୁ, ନିୟର ଆବାଉଟ୍ 200 ଖଣ୍ଡେ ଅର୍ଡ଼ର ଦେଇଥିଲୁ, but this time it's huge.
Savitri ପାଇଁ ବାହାରକୁ ଆମେ ଯାଇପାରୁନୁ ଲକଡାଉନ୍ ସକାଶେ, କିନ୍ତୁ ଜିନିଷ ଅର୍ଡ଼ର କଲେ ବହୁତ ଶୀଘ୍ର ମିଳିଯାଉଛି। ମୋଭାଇ.comରୁ ଆମେ ମଗେଇଥିଲୁ, ଆଜି ଅର୍ଡ଼ର କଲୁ, ସକାଳୁ ଆସି ପହଞ୍ଚିଯାଇଛି।
ରେସ୍ପନ୍ସ ତ ଭଲ ମିଳୁଛି ମୋ ଭାଇର, ଯେହେତୁ ଏ ସାବିତ୍ରୀ ପାଇଁ ତାଙ୍କର ଗୋଟେ ବଢ଼ିଆ ପ୍ରକଳ୍ପ। ଯେହେତୁ ସାବିତ୍ରୀ ଗୋଟେ ମିଳନର ପର୍ବ, ସେଥିରେ ଭାଇକି ମାନେ ମୁଖ୍ୟତଃ ଭଉଣୀ ଅପେକ୍ଷା କରିଥାଏ ଯେ କେବେ ଭାର ନେଇକି ଆସିବ। ସେଇଟା ପରଫେକ୍ଟଲି ଆମେ କରୁଛୁ ଏଇଥିପାଇଁ ଯେ ଯେଉଁ ଘରକୁ ନେଇକି ଯାଉଛୁ, ସେଇଠି ମାନେ ଭଉଣୀମାନେ ଅପେକ୍ଷା କରିଥାନ୍ତି ଯେ ଗୋଟେ ଭାଇ ସେଠିକି ଭାର ନେଇକି ଆସିଛି।
ଭୁବନେଶ୍ୱର ଭଳି କଟକରେ ମଧ୍ୟ ଚାଲିଛି ଅନଲାଇନ୍ ସାବିତ୍ରୀ ବ୍ୟବସାୟ। ଫଳ କି ପୂଜା ସାମଗ୍ରୀ ସିନା ମିଳିଯାଉଛି, ଲକଡାଉନ ଯୋଗୁଁ ଲୁଗା ଦୋକାନ ବନ୍ଦ ଥିବାରୁ ସାବିତ୍ରୀ ପାଇଁ ମହିଳାମାନେ ଶାଢ଼ୀ କିଣିପାରୁନାହାନ୍ତି। କଟକରେ କିଛି ମହିଳା ଏକାଠି ହୋଇ ଅନଲାଇନରେ ସାବିତ୍ରୀ ସାମଗ୍ରୀ ଲୋକଙ୍କ ଘରେ ପହଞ୍ଚାଉଛନ୍ତି। ତିନିଘରିଆ ଅଞ୍ଚଳର ଏହି ମହିଳାମାନେ ଏକ ୱେବସାଇଟ୍ ଖୋଲି ସାବିତ୍ରୀ ସାମଗ୍ରୀର ଅର୍ଡର ରଖୁଛନ୍ତି। ଲୋକଙ୍କ ଘରକୁ ଯାଇ ସାମଗ୍ରୀ ପହଞ୍ଚାଇ ଦେଉଛନ୍ତି। ଭୁବନେଶ୍ୱରଠାରୁ କଟକର ସାବିତ୍ରୀ ସଜ ପ୍ୟାକେଟ୍ ବହୁତ ଶସ୍ତା ରହିଛି।
ଆମର ଅନଲାଇନ୍ ସର୍ଭିସ୍ 5 ବର୍ଷ ହେଲାଣି ଅଛି, ଯେଉଁଟାକି ଫାଷ୍ଟ ଆଣ୍ଡ ଅନଲାଇନ୍ ସର୍ଭିସ୍। ତ ଆମେ ସେଇ ମାଧ୍ୟମରେ ଚାହିଁଲୁ କି ଆମ କଷ୍ଟମରମାନଙ୍କୁ ପୂଜା ସାମଗ୍ରୀ ପହଞ୍ଚାଇବା ପାଇଁ। ତା ଦେହରେ ଅଛି ଆପଣଙ୍କର ନଡ଼ିଆ, ସିନ୍ଦୁର, ଶଙ୍ଖା, ଅଳତା, ସାବିତ୍ରୀ ବହି, ଶଙ୍ଖା, ସିନ୍ଦୁର, ସବୁ ଯାହା ପୂଜା ସାମଗ୍ରୀ ଦରକାର।
ଏଇଟା ଆମର ଫାଷ୍ଟ ହ୍ୟାଣ୍ଡ ଅନଲାଇନ୍ ସର୍ଭିସ୍ ଅଛି। ଇଏ ଆମର 4-5 ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଆମେ ଏଇ ଲକଡାଉନ୍ ସଟଡାଉନରେ ସାବିତ୍ରୀ ପାଇଁ ଭାବିଲୁ ଆପଣ ଡୋର୍ ଟୁ ଡୋର୍ ଯାଇକିନି ପୂଜା ସାମଗ୍ରୀ ନେଇକି ଗୋଟେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେହେତୁ ଫଳ ପନିପରିବା ଦୋକାନ ଖୋଲା ଅଛି, ପୂଜା ସାମଗ୍ରୀ ସବୁ ଦୋକାନ ବନ୍ଦ ଅଛି, ତ ଆମେ ଭାବିଲୁ କିଛି ଲୋକଙ୍କ ପାଇଁ ହଇରାଣ ହେଉଛନ୍ତି ଜିନିଷପତ୍ର କିଣିବାକୁ, ଆମେ ତାଙ୍କୁ ଘରେ ନେଇ ପହଞ୍ଚେଇବାକୁ ବ୍ୟବସ୍ଥା କରୁଛୁ।
ନିହାତି ତ ଦରକାର ନା ପୂଜା କରିବା ପାଇଁକି। ଆଉ ଯାହା ବି ହେଲେ ମାର୍କେଟ ତ ବନ୍ଦ, ଯାହା ବି ହେଲେ ଅନଲାଇନରେ ମଗେଇଲେ ଆଣିକି ଟିକେ ଘରେ ପହଞ୍ଚେଇ ଦେଉଛୁ, ଟିକେ ସୁବିଧା ହେଉଛି।
ଖାଲି ସାବିତ୍ରୀ ନୁହେଁ, ରଜ ପାଇଁ ମଧ୍ୟ ସଜବାଜ ହେଉଛନ୍ତି ଏସବୁ ଅନଲାଇନ୍ ବ୍ୟବସାୟୀ। ଅନଲାଇନରେ ଅର୍ଡର କଲେ ଘରେ ପିଠା ମିଠା ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ସାବିତ୍ରୀ ବ୍ରତ, କିନ୍ତୁ ଲକଡାଉନ ଓ କରୋନାର ପ୍ରଚଣ୍ଡ ପ୍ରହାର ଅନେକଙ୍କ ଆର୍ଥିକ ସ୍ଥିତିକୁ ଏପରି ଦୋହଲାଇ ଦେଇଛି ଯେ ସାବିତ୍ରୀ ବ୍ରତ ପାଳନ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀକୁ କିଣିବା ପାଇଁ ମଧ୍ୟ ଲୋକେ ନିଜ ସାମର୍ଥ୍ୟ ହରାଇ ସାରିଛନ୍ତି। ଏଭଳି ବିଷମ ପରିସ୍ଥିତିରେ ଦେବଦୂତ ସାଜିଛନ୍ତି ଏକ ଦମ୍ପତି ସୁଜୟ ଓ ଶ୍ରାବଣୀ ନାୟକ। ଭୁବନେଶ୍ୱର ଏହି ଦମ୍ପତି ଟ୍ୱିନ୍ ସିଟିର ବିଭିନ୍ନ ବସ୍ତିକୁ ଯାଇ ସଧବା ମହିଳାମାନଙ୍କୁ ବାଣ୍ଟିଛନ୍ତି ସାବିତ୍ରୀ ବ୍ରତର ସାମଗ୍ରୀ। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବ୍ରତଧାରୀ। ବ୍ରତ ପାଳନ ପାଇଁ ବଣ୍ଟାଯାଉଥିବା ପ୍ରତି କିଟ୍ରେ ଶାଢ଼ୀ, ଚୁଡ଼ି, ବ୍ରତ ସିନ୍ଦୁର, ଫଳ ଓ ମିଠା ଭଳି ବିଭିନ୍ନ ଜିନିଷ ରହିଛି। ଲକଡାଉନ ଯୋଗୁଁ ଅଭାବୀ ମହିଳା ଯେମିତି ସାବିତ୍ରୀ ପାଳନ କରିବେ ସେଥିପାଇଁ ଏହି ଛୋଟିଆ ପ୍ରୟାସ କରିଥିବା କହିଛନ୍ତି ସୁଜୟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ କରୋନା ନେଲା 2219 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,53,528କୁ ବୃଦ୍ଧି ପାଇଛି। ଆଉ 24 ଘଣ୍ଟାରେ 92,596 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,90,89,069ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 2,75,04,126 ଆକ୍ରାନ୍ତ। 12,31,415 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 23,90,58,360 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 6019 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 3397 ଓ ସ୍ଥାନୀୟ ଅଞ୍ଚଳରୁ 2622 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,31,129କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,56,641 ଜଣ ରୋଗୀ। 71,312 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 796, କଟକରୁ 531, ଯାଜପୁରରୁ 406 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ 335, ମୟୂରଭଞ୍ଜ 333, ପୁରୀ 324, ଢେଙ୍କାନାଳ 291, ବାଲେଶ୍ୱର 286, ସୁନ୍ଦରଗଡ଼ 283, ଭଦ୍ରକ 262, କେନ୍ଦ୍ରାପଡ଼ା 218, ଜଗତସିଂହପୁର 196, ନୟାଗଡ଼ 191, ନବରଙ୍ଗପୁର 151। ଏହାବାଦ କୋରାପୁଟରେ 142, ସମ୍ବଲପୁର 131, ବରଗଡ଼ 122, କେନ୍ଦୁଝର 120, ରାୟଗଡ଼ା 108, ମାଲକାନଗିରି 85, ବୌଦ୍ଧ 79, କନ୍ଧମାଳ 76, ଗଞ୍ଜାମ 73, କଳାହାଣ୍ଡି 70, ବଲାଙ୍ଗୀର 66, ସୁବର୍ଣ୍ଣପୁର 65, ଝାରସୁଗୁଡ଼ା 41, ଗଜପତି 34, ଦେବଗଡ଼ 24, ନୂଆପଡ଼ାରୁ 23 ସଂକ୍ରମିତ ବାହାରିଛନ୍ତି। ସେପଟେ କରୋନା ମୃତ୍ୟୁରେ କିନ୍ତୁ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 43 ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି।
ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, କଟକ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର ଓ ବୌଦ୍ଧରେ 3 ଜଣ ଲେଖାଏଁ, ଗଞ୍ଜାମ, ମୟୂରଭଞ୍ଜ ଓ ପୁରୀରେ 2 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ଜୀବନ ଯାଇଛି। ଏହାବାଦ ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରେ ବି ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। 7ଟି ସରକାରୀ ହସ୍ପିଟାଲରେ ଅକ୍ସିଜେନ୍ ଉତ୍ପାଦନ, ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ହେବ ଶୁଭାରମ୍ଭ। ବାଲେଶ୍ୱର, କୋରାପୁଟ, ବଲାଙ୍ଗୀର, ବୁର୍ଲା, କଟକ, ଭୁବନେଶ୍ୱର, ନବରଙ୍ଗପୁର ଜିଲ୍ଲା ହସ୍ପିଟାଲରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହେବ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ନୂତନ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା, ଡେଙ୍ଗୁ ଓ ମ୍ୟାଲେରିଆ ୱାର୍ଡ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ, ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଓ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା ଉଦ୍ଘାଟନ ହେବ। ଏହାଛଡ଼ା ଅନ୍ୟ କେତେକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେବ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଉପସ୍ଥିତ ରହିବେ। ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ପୂର୍ତ୍ତ ବିଭାଗର 4, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସାଧାରଣ ପ୍ରଶାସନ ଅଭିଯୋଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିପାରେ। ମହାରାଷ୍ଟ୍ର ଛୁଇଁଲା ମୌସୁମୀ, ମୁମ୍ବାଇ ବି ଛୁଇଁଛି ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। କୋଲାବୋ, ସାଣ୍ଟାକ୍ରୁଜରେ ଯଥାକ୍ରମେ 65.4 ଏବଂ 50.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୁମ୍ବାଇରେ 4.16 ମିଟର ଉଚ୍ଚର ଲହରୀ ଆସିବା ସମ୍ଭାବନା ରହିଛି। ଆଉ ଏହି ସମୟରେ ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଚେମ୍ବର ସିଆନର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏପରିକି ବସ୍ ଚଳାଚଳ ବି ପ୍ରଭାବିତ ହୋଇଛି। ଆସନ୍ତା 48 ଘଣ୍ଟା ପାଇଁ ମୁମ୍ବାଇରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହ ପଶ୍ଚିମବଙ୍ଗ ଛୁଇଁବ ବୋଲି ଆକଳନ କରାଯାଉଛି। ମୁମ୍ବାଇରେ ପ୍ରତିବର୍ଷ ଜୁନ୍ 10 ତାରିଖରେ ମୌସୁମୀ ଛୁଇଁଥାଏ। ହେଲେ ଏ ବର୍ଷ ଜୁନ୍ 9 ତାରିଖରେ ଛୁଇଁଛି ମୌସୁମୀ।
मुंबई में मूसलाधार बरसात शुरू हो चुकी है। मानसून ने दस्तक दे दी है और लगातार जो बरसात हो रही है उसकी वजह से जल जमाव की स्थिति आपको साफ तौर पे हाईवे पर दिखाई पड़ेगी। वेस्टर्न एक्सप्रेस हाईवे है और लगातार तड़के सुबह से जो बरसात हो रही है उसके चलते कहीं ना कहीं पानी जो है वो गाड़ियों का रास्ता रोक रहा है और साफ तौर पे ये बरसात लगातार जारी है। मौसम विभाग ने भी साफ तौर पे चेताया है कि मानसून आज से दस्तक देगा और साथ ही साथ अगले 4 दिनों तक लगातार मूसलाधार बरसात होती रहेगी। इस दरमियान जो सड़कों पे गाड़ियां हैं उन्हें इस पानी के रेले से जो है गुजरना पड़ेगा। और सबसे अहम बात यह है कि तड़के सुबह का वक्त है और ऐसे में जनजीवन पूरी तरह से अस्त व्यस्त है। अनलॉक की प्रक्रिया शुरू की गई है, जिसमें ये देखें जो सड़कों से अंदर गुजर रहे हैं गाड़ियां, वो गाड़ियां भी फंस रही हैं। परेशानी यही है, तड़के सुबह का वक्त है और वेस्टर्न एक्सप्रेस हाईवे पूरी तरह से जाम है और उस बीच लगातार मूसलाधार बरसात की वजह से जल जमाव परेशानियों को और बढ़ा देता है। फिलहाल लगातार बरसात जारी है और वेस्टर्न एक्सप्रेस हाईवे सहित eastern express highway, Mumbai link road का इलाका हो, सायन सर्कल हो, उन सभी जगहों पे स्थिति यही बनी हुई है। फिलहाल।
ଆସୁଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 10ରୁ 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବ। ଫଳରେ 12 ତାରିଖରେ 12ଟି ଜିଲ୍ଲା ଓ 13 ତାରିଖରେ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ତାରିଖରେ 17ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରକୀୟା ପ୍ରୀତିର କରୁଣ ସ୍ଥିତି। ପ୍ରେମିକାଙ୍କ ସହ ଅସଂଯତ ଅବସ୍ଥାରେ ଥିବାବେଳେ ନିର୍ଦ୍ଧୁମ ମାଡ଼ ଖାଇବା ପରେ ବନ୍ଧା ହେଲେ ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ମାଟିଆଳି ଗାଁରେ। ଗାଁର ଟୁଟୁ ମହାନ୍ତଙ୍କର ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି ରାତିରେ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଘରେ ଶୋଇପଡ଼ିବା ପରେ ପୂର୍ବତନ ପ୍ରେମିକ ଟୁଟୁ ପ୍ରେମିକାଙ୍କ ସହ ସାକ୍ଷାତ କରିଥିଲେ। ଉଭୟ ଅସଂଯତ ଅବସ୍ଥାରେ ଥିବାବେଳେ ଦୁଇ ଜଣଙ୍କୁ ନିର୍ଦ୍ଧୁମ ଛେଚିବା ପରେ ରସିରେ ବାନ୍ଧି ପକାଇ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ହେଫାଜତକୁ ନେଇଛି। ଖୁବ୍ ଶୀଘ୍ର କୋଣାର୍କରେ ଆରମ୍ଭ ହେବ ସୌନ୍ଦର୍ଯ୍ୟକରଣ କାମ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ପ୍ରଶାସନ ପକ୍ଷରୁ ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ଆରମ୍ଭ ହୋଇଛି ସ୍ଥାନ ନିରୂପଣ କାମ। ଖୁବ୍ ଶୀଘ୍ର 3 ଏକର ଜମିରେ ହେବ ଭେଣ୍ଡିଂ ଜୋନ୍ କାର୍ଯ୍ୟ। ଅତିରିକ୍ତ ଜିଲ୍ଲାପାଳ, ତହସିଲଦାରଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଓ କୋଣାର୍କ ହସ୍ତଶିଳ୍ପ ବ୍ୟବସାୟୀ ସଂଘର ସଭାପତିଙ୍କ ଉପସ୍ଥିତିରେ ସ୍ଥାନ ନିରୂପଣ କରାଯାଇଛି। 20 ବର୍ଷର ଦାବି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କ ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଥଇଥାନ କରିବାର ଆଶା ସଞ୍ଚାର ହୋଇଛି ବ୍ୟବସାୟୀଙ୍କ ମଧ୍ୟରେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଚାରି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି କାର୍। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ ଓ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ମନ୍ଦାର ଗାଁର ସୁରେନ୍ଦ୍ର ନାୟକ ଓ ତାଙ୍କ ପତ୍ନୀ ନମିତା। ରାଉରକେଲାରେ ରହୁଥିବା ବାପାଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ଖବର ପାଇ ସୁରେନ୍ଦ୍ର ତାଙ୍କ ପତ୍ନୀ ଓ ସମ୍ପର୍କୀୟମାନଙ୍କ ସହିତ ଗତକାଲି ରାତିରେ ଏକ କାର୍ ଯୋଗେ ରାଉରକେଲା ଯାଉଥିଲେ। ଭୋର ସମୟରେ ଭାରସାମ୍ୟ ହରାଇ ଚାରିଛକ ନିକଟରେ କାର୍ଟି ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ଛାନଭିନ ଚଳାଇଛି। ଉତ୍ତରପ୍ରଦେଶର କାନପୁରରେ ବସ୍ ଅଟୋରିକ୍ସା ଧକ୍କା ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରୁ ଲକ୍ଷ୍ନୌକୁ ଯାଉଥିବା ବେଳେ ଏକ ବସ୍ ଅଟୋକୁ ଧକ୍କା ଦେଇଥିଲା। ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପାଇଁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି। ସେହିପରି ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୃତକଙ୍କ ପରିବାରକୁ ସମବେଦନା ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ହୋଟେଲ କର୍ମଚାରୀଙ୍କର ସ୍ୱତନ୍ତ୍ର ଟିକାକରଣ। Hotel and Restaurant Association of Odisha ପକ୍ଷରୁ କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 500 କର୍ମଚାରୀଙ୍କର ହେବ ଟିକାକରଣ। ବିନା ସ୍ଲଟ୍ ବୁକିଂରେ ସ୍ୱତନ୍ତ୍ର ସେସନ ଜରିଆରେ କରାଯାଉଛି ଟିକାକରଣ। ସେଭେନ୍ଥ ବାଟାଲିୟନ ହାଇସ୍କୁଲରେ ଚାଲିଛି ଏହି ଟିକାକରଣ।
ଆଜି ସକାଳ ଆଉ ସନ୍ଧ୍ୟା ମିଶିକି 500 ଲୋକଙ୍କର ଭ୍ୟାକ୍ସିନେସନ୍ ଫାର୍ଷ୍ଟ ଡୋଜ୍ ହେବାର ବନ୍ଦୋବସ୍ତ କରାଯାଇଛି। ଏ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ହୋଟେଲ ଆସୋସିଏସନ୍ ସାହାଯ୍ୟ କରିଛନ୍ତି। ଟୁରିଜିମରୁ ଡାଇରେକ୍ଟରଙ୍କ ଗାଇଡେନ୍ସରେ ଲୋକ ଆସିକି ସାହାଯ୍ୟ କରୁଛନ୍ତି। As per the prepare list, hotel list ଯାହା ଦେଇଛନ୍ତି, ତାକୁ ବେସ୍ କରିକି ଆମେ ସେମାନଙ୍କୁ ଟୀକା ଦେବାର ପ୍ଲାନ୍ କରୁଛୁ।
We are very thankful to BMC ଯେ ଆଜି ସେଟା ଆରେଞ୍ଜ କରିକିରି ସବୁ ହୋଟେଲ, ଭୁବନେଶ୍ୱର ଆଟଲିଷ୍ଟ ସବୁତକ ହୋଟେଲ ବାଲାଙ୍କୁ ଭ୍ୟାକ୍ସିନେସନ ଦିଆହେଉଛି। ଆଣ୍ଡ ଆଜି ଯଦି କମ୍ପ୍ଲିଟ୍ ହେଇଯିବ ଭଲ କଥା, ନହେଲେ କାଲି ସେମାନେ ହେବେ। ଆମର ଆଜି 500 କର୍ମଚାରୀ ନେଉଛନ୍ତି, ଆଉ କେତେ ଜଣ ଆଗରୁ ନେଇଯାଇଛନ୍ତି।
ଆଉ ବିଏମସି ତରଫରୁ ସେମାନେ ଜୋମାଟୋ ଆଉ ସ୍ୱିଗି ଯେଉଁମାନେ ହୋମ୍ ଡେଲିଭରି କରୁଛନ୍ତି, ତାଙ୍କୁ ବି ଦେବାକୁ ବି ବ୍ୟବସ୍ଥା ହେଇଛି।
ବିଦେଶ ଯାତ୍ରା କରିବାକୁ ଥିବା ବା ବିଦେଶରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟିକାକରଣ ଅଭିଯାନ। କଟକ ଗୋପାଳପୁର କଲ୍ୟାଣ ମଣ୍ଡପରେ ଚାଲିଛି ଏହି ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ। ସ୍ଲଟ୍ ବୁକିଂ ନ କରି ଏଠାରେ ଟିକା ନେଇପାରିବେ ଛାତ୍ରଛାତ୍ରୀ। ନିଜର ପରିଚୟ ପତ୍ର, ପାସପୋର୍ଟ ଓ ଭିସା ଦେଖାଇ ଟିକା ନେଇପାରିବେ। ଏମାନଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦିତ କୋଭିସିଲ୍ଡ ଟିକା ଦିଆଯାଉଥିବାରୁ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। ପ୍ରଥମ ଡୋଜ୍ ଟିକା ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ଥିବାବେଳେ ବିଦେଶ ଯାତ୍ରା କ୍ଷେତ୍ରରେ ଏହାକୁ କୋହଳ କରାଯାଇ 28 ଦିନ ଧାର୍ଯ୍ୟ କରାଯାଇଛି, ଯାହାକି ବିଦେଶ ଯାତ୍ରାରେ ସହାୟକ ହେବ ବୋଲି କହିଛନ୍ତି ଟିକା ନେଇଥିବା ଛାତ୍ର।
ସ୍ଲଟ୍ ତ ଏଠାରେ ବୁକିଂ ନଥିଲା। ଏଇଟା ଯେହେତୁ ଫରେନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଇଥିଲା, ମୁଁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଥିଲି ଆଣ୍ଡ କୋଭିସିଲ୍ଡ ପାଇଁ ମୁଁ ନେବା ପାଇଁ ଟ୍ରାଏ କରିଥିଲି, କାହିଁକିନା ଏଇଟା ୱାର୍ଲଡ଼ ୱାଇଡ଼ ଏବେ ଆକ୍ସେପ୍ଟେଡ଼ ଅଛି ନା କି କୋଭ୍ୟାକ୍ସିନ୍। ଗୋଟେ ଡର ଥିଲା କି 84 ଡେଜ୍ ଗ୍ୟାପ୍, ମୋତେ ବି ଜଲ୍ଦି ଯିବାର ଥିଲା। ସୋ ଏଇ 28 ଡେଜ୍ ବି ଏବେ ଯେଉଁଟା ହେଇଛି ଆମମାନଙ୍କ ପାଇଁ, ଫରେନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏଇଟା କାଫି ବେଟର୍ ହେବ କି ମୋତେ ସେକେଣ୍ଡ ଟାଇମ୍ ଜଲ୍ଦି ଯିବା ପାଇଁ।
କେବେ ଶେଷ ହେବ ବରମୁଣ୍ଡା ଅନ୍ତର୍ଜାତୀୟ ବସ୍ ଟର୍ମିନାଲ? ନିର୍ଦ୍ଧାରିତ ସମୟରେ ସରିବ ନା ନାହିଁ କାମ? ମଙ୍ଗଳବାର ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। କାର୍ଯ୍ୟର ଅଗ୍ରଗତି ବୁଲି ଦେଖିବା ସହିତ ଠିକା ସଂସ୍ଥାର ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ରଖିଥିବା ଟାର୍ଗେଟ ଅନୁସାରେ 2022 ଜୁନ୍ ମାସ ସୁଦ୍ଧା ସବୁ କାମ ସାରିବା ପାଇଁ ତାଗିଦ କରିଛନ୍ତି।
କେତେ ବାଟ ଗଲା ଆନ୍ତର୍ଜାତୀୟ ବରମୁଣ୍ଡା ବସ୍ଷ୍ଟାଣ୍ଡର କାମ? ଲକଡାଉନରେ କାମ ପ୍ରଭାବିତ ହୋଇଛି? ନିର୍ଦ୍ଧାରିତ ସମୟରେ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେବ ତ? ଠିକା ସଂସ୍ଥା ସଠିକ୍ ଭାବରେ କାମ କରୁଛି କି ନାହିଁ? ଏସବୁର ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ବରମୁଣ୍ଡାରେ ନିର୍ମାଣ ହେଉଥିବା ନୂଆ ଟର୍ମିନାଲ କାର୍ଯ୍ୟ ବୁଲି ଦେଖିବା ସହ ତର୍ଜମା କରିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରିଛନ୍ତି। କାମ ଟିକିଏ ଧିମେଇ ଯାଇଥିବାରୁ ଠିକା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍କୁ ତାଗିଦ କରିଛନ୍ତି ବିଏମ୍ସି କମିଶନର। 2022 ଜୁନ୍ ମାସ ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ।
କାମ ଲକଡାଉନ ପାଇଁ ଟିକେ ସେଥିରେ ବିଳମ୍ବ ହେଇଛି। ଯେଉଁ ଏଜେନ୍ସି ଅଛି ତାକୁ ମୁଁ ତାଗିଦ କରିଛି କି ଯାହା ବି ଆମେ ଲକଡାଉନ ପାଇଁ ସେଟବ୍ୟାକ୍ ହେଇଛି କାମରେ, ସେଟାକୁ ଆମେ କିଭଳି ଭାବରେ ଶୀଘ୍ର ସେଟାକୁ ମେକଅପ୍ କରିବା ଏବଂ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ସେ ଟାଇମ୍ ଲିମିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିବା ଏବଂ ମୁଁ ଆଶା କରୁଛି କି ଆମର ଜୁନ୍ 22 ସୁଦ୍ଧା ନିଶ୍ଚିତ ଭାବରେ ସରିଯିବ।
ଜୋରସୋରରେ ଚାଲିଛି ନିର୍ମାଣ କାମ। 200ରୁ ଅଧିକ ଶ୍ରମିକ ଦିନରାତି କାମରେ ଲାଗିଛନ୍ତି। ମୋଟ 6ଟି ବ୍ଲକ ମଧ୍ୟରୁ 3ଟି ବ୍ଲକର କାର୍ଯ୍ୟ ଆରମ୍ଭ ହୋଇଛି। 6ଟି ଯାକ ବ୍ଲକର ବେସମେଣ୍ଟ କାମ ସରିଛି। ବାକି ଟର୍ମିନାଲରୁ ମାଟି ଉଠା କାମ ଶେଷ ହୋଇଛି। ଲକଡାଉନ ଖୋଲିବା ପରେ 2000 ଶ୍ରମିକଙ୍କୁ କାମରେ ନିୟୋଜିତ କରାଯିବ ବୋଲି ଠିକା ସଂସ୍ଥା ଡିଜିଏମ୍ ସୂଚନା ଦେଇଛନ୍ତି।
अभी मेरा बिल्डिंग का एक्चुअली 6 ब्लॉक है, उसमें 1, 2, 3, 3 तो ब्लॉक में काम चल रहा है और बाकी 3 तो ब्लॉक में उसको भी काम चल रहा है। एक्सकवेशन हो गया, पीसीसी भी हो गया, जो बेसमेंट एरिया है उसको भी हम लोग इमीडिएट रीइंफोर्समेंट काम करेंगे। डेडलाइन में हम लोग ख़त्म कर देंगे, लेकिन वो कोविड के चलते लेबर लोग को थोड़ा सा प्रॉब्लम आ रहा है हमारा, थोड़ा सा मतलब लेबर लोग कम है, अभी बढ़ेगा फिर इसको ख़त्म कर भी देंगे हम लोग।
180 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ସୌରଶକ୍ତିରେ ପରିଚାଳିତ ହେବ। ଫୁଡ୍ କୋର୍ଟ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ଏବଂ ଏସ୍କାଲାଇଟର ଲାଗିବ। ଟର୍ମିନାଲ ନିର୍ମାଣ ପରେ ଭୁବନେଶ୍ୱରରୁ ରାଞ୍ଚି, ହାଇଦ୍ରାବାଦ, ବାଙ୍ଗାଲୋର, ବିଶାଖାପାଟଣା, ରାୟପୁର ଏବଂ କୋଲକାତାକୁ ପ୍ରତିଦିନ ବସ୍ ଚଳାଚଳ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।